ସେଇ ସଂସ୍କୃତିବନ୍ତ, ସେହି ସାହିତ୍ୟାନୁରାଗୀ ଏବଂ ସାହିତ୍ୟିକ ଏବଂ ପ୍ରତି ସକାଳେ କିଛି କିଛି ବିଶ୍ୱକୁ ସେ ମୋହି ନେବେ, ସାରା ବିଶ୍ୱକୁ ଗୋଟେ।
କବିତା ପାଠ କରନ୍ତି ଏବଂ କବିତାର ଉତ୍ତାଳ ତରଙ୍ଗରେ ହିତ କଥା କହେ ତା ସାହିତ୍ୟ ସମାଜରେ ଶୃଙ୍ଖଳିତ କରିବା ପାଇଁ ଏ ସତେ ଯେମିତି ଏ ସୃଷ୍ଟି ସ୍ରଷ୍ଟା ଅନୁଷ୍ଠାନ ଏକ।
ଆମର ପରିବାର ହଉ, ସମାଜ ହଉ, କିଛି ନା କିଛି ଆମର କ୍ଷତି ମଧ୍ୟ ତା ଦ୍ୱାରା, ସେ ଅନ୍ଧବିଶ୍ୱାସ ଦ୍ୱାରା ଆମ
ସଂସ୍ଥାର ଆହୁରି ଏକ ବିଶିଷ୍ଟତା, ବିଶେଷତ୍ୱ ହେଉଛି ବିଶେଷତ୍ୱ।
ମୋର ପରିଚୟ, ଲେଖାଲେଖି ବହୁତ ଭଲ ପାଏ, ସାହିତ୍ୟର ଜଣେ ଅନୁରାଗିଣୀ। ମୋ ନାଁ ସୁଷମା ମିଶ୍ର।
ଆଜି ଯୋଉ କାର୍ଯ୍ୟକ୍ରମ ବିଷୟରେ ଟିକେ କଣ କହିବେ?
ସୃଷ୍ଟି ସ୍ରଷ୍ଟା କଳା ସାହିତ୍ୟ ସଂସ୍କୃତି ଟ୍ରଷ୍ଟ ତରଫରୁ ଆଜି ଆମର ଦଶମ ଦ୍ୱିମାସିକ ଉତ୍ସବ ପାଳନ ହେଉଛି। ଏଠାରେ ଗୋଟିଏ ଉପନ୍ୟାସ ଉନ୍ମୋଚିତ ହେବା ସହିତ କବିତା ପାଠୋତ୍ସବ ରହିଛି। ରାଜ୍ୟର କୋଣ ଅନୁକୋଣରୁ ବହୁ କବି, ବରିଷ୍ଠ କନିଷ୍ଠ ସମସ୍ତେ ଆସନ୍ତି, କବିତା ଆବୃତ୍ତି କରନ୍ତି। ଆଜି ସେହି କବିତାର ପର୍ବ ସତରେ ଯେମିତି ଗୋଟେ ଉତ୍ସବ ମୁଖର ହେଇଯାଇଛି। ସୃଷ୍ଟି ଓ ସ୍ରଷ୍ଟା ଏଇଭଳି କଳାର, ସାହିତ୍ୟର, ସଂସ୍କୃତିର ବିକଶିତ ପଥକୁ ଅଗ୍ରାଧିକାର ଦିଅନ୍ତି। ଏଇଥିପାଇଁ ଗୋଟିଏ ମୁଖପତ୍ର ମଧ୍ୟ ପ୍ରକାଶିତ ହୁଏ, ତାହାର ନାଁ ହେଉଛି ସୃଷ୍ଟି ଧାରା। ଲେଖିବାର ଯେଉଁ ଧାରା, ଶୁଶ୍ରୂଷାର ଯେଉଁ ଧାରା, ତାହା ସତରେ ଯେମିତି ବର୍ଷିଯାଏ ସୃଷ୍ଟି ଓ ସ୍ରଷ୍ଟା ମାଧ୍ୟମରେ। ସୃଷ୍ଟି ଓ ସ୍ରଷ୍ଟା ଯେଉଁ ସାହିତ୍ୟ, କଳା, ସଂସ୍କୃତି ଉପରେ ଗୁରୁତ୍ୱ ଦେଉଛନ୍ତି, ତାର ଅନ୍ତରାଳରେ ଯିଏ ଅଛନ୍ତି, ସେଇ ସଂସ୍କୃତିବନ୍ତ, ସେଇ ସାହିତ୍ୟାନୁରାଗୀ ଏବଂ ସାହିତ୍ୟିକ ଏବଂ ପ୍ରତି ସକାଳେ କିଛି କିଛି ବାର୍ତ୍ତା ଦେଉଥିବା ସମାଜକୁ ସେଇ ଯେଉଁ ବ୍ୟକ୍ତିତ୍ୱ, ସେ ନମସ୍ୟ। ତାଙ୍କୁ ଯେତେ ପ୍ରଶଂସା କଲେ ବି ନିଅଣ୍ଟ ପଡ଼ିବ। ସେ ଆମ ସମସ୍ତଙ୍କର ପ୍ରିୟ ବିଶ୍ୱରଞ୍ଜନ ମହାନ୍ତି। ସତରେ ଯେମିତି ନାମଟି ପାଇଛନ୍ତି, ସାରା ବିଶ୍ୱକୁ ସେ ମୋହି ନେବେ, ସାରା ବିଶ୍ୱକୁ ଗୋଟେ ପ୍ରତ୍ୟାଶିତ ଦିଗ ଦିଗନ୍ତ ଦେଖାଇବେ। କହିବାକୁ ଗଲେ ସୃଷ୍ଟି ଓ ସ୍ରଷ୍ଟାର ସେ ହେଉଛନ୍ତି ପ୍ରତିଷ୍ଠାତା ଏବଂ ଦିଗ୍ଦର୍ଶକ। ଆଉ ଆଶ୍ଚର୍ଯ୍ୟ ଲାଗେ ଯେ ଅନ୍ୟାନ୍ୟ ସାହିତ୍ୟାନୁଷ୍ଠାନ ଠାରୁ ଏହା ନିହାତି ଭିନ୍ନ। ଏହି ଭିନ୍ନତା ହେଉଛି ଏଠାରେ କିଏ କେଉଁ ପଦପଦବୀରେ ରହିଛନ୍ତି, କିଏ କେଉଁ ସ୍ଥାନରେ ରହିଛନ୍ତି, କାହାର ପ୍ରଭାବ କେତେ, କିଏ କେତେ ଯୋଗ୍ୟତା ସମ୍ପନ୍ନ, ତାହାର ବିଚାର ନଥାଏ। ଏଠି ତୁଳସୀ ପତ୍ରରେ ଯେମିତି ସାନ ବଡ଼ର ବିଚାର ନାହିଁ, ସେମିତି ସମସ୍ତେ ଆସନ୍ତି ଏବଂ ଭାଗ ନିଅନ୍ତି, ମନର ଯେଉଁ ଭାବ ତାକୁ ସୁନ୍ଦର ଭାବରେ ବ୍ୟକ୍ତ କରନ୍ତି। ପୁଣି ନାନା ସ୍ଥାନରୁ ମଧ୍ୟ ବିଭିନ୍ନ ସୁବକ୍ତାମାନଙ୍କୁ ଆମନ୍ତ୍ରଣ କରାଯାଏ, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରାହୁଏ। ଏହାଦ୍ୱାରା ସଂସ୍କୃତିକୁ ପୁଷ୍ଟ କରିବାରେ ବିଶ୍ୱରଞ୍ଜନଙ୍କର ଯେଉଁ ଭୂମିକା ତାହା
ମୁଁ ଡକ୍ଟର ଚନ୍ଦ୍ରଶେଖର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ଭାଷ୍ୟକାର। ଏଇ ସୃଷ୍ଟି ସ୍ରଷ୍ଟା ସାହିତ୍ୟ ସଂସ୍କୃତି କଳା ଏ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନ ସତେ ଯେମିତି ପ୍ରାଣ ପ୍ରାଚୁର୍ଯ୍ୟର ଅନୁଷ୍ଠାନ। ଏଠି ସ୍ରଷ୍ଟାମାନେ ଆସନ୍ତି, କବିତା ପାଠ କରନ୍ତି ଏବଂ କବିତାର ଉତ୍ତାଳ ତରଙ୍ଗରେ ସତେ ଯେମିତି ମତୁଆଲା ହେଇଯାଆନ୍ତି ଦର୍ଶକ। ଏଠି ସମସ୍ତ କବି ଶ୍ରୋତା ଆଉ ସବୁ ଶ୍ରୋତା କବି। ଭାବନାର ଉଦ୍ଦୀପନାରେ ସମସ୍ତେ ଏଠି ଜାଜୁଲ୍ୟମାନ ହୁଅନ୍ତି। ଆଉ ସାହିତ୍ୟ, ସାହିତ୍ୟ ତ ହୃଦୟର କଥା। ଯେ ହିତ କଥା କହେ ତା ସାହିତ୍ୟ ସମାଜରେ ଶୃଙ୍ଖଳିତ କରିବା ପାଇଁ ଏ ସତେ ଯେମିତି ଏ ସୃଷ୍ଟି ସ୍ରଷ୍ଟା ଅନୁଷ୍ଠାନ ଏକ ଐଶ୍ୱରିକ ଅନୁଷ୍ଠାନ, ସତେ ଯେମିତି ଭଗବାନ ଏହାକୁ କରିଛନ୍ତି ଏବଂ ଏହାର ଯେ ସ୍ରଷ୍ଟା, ଏହାକୁ ଯେ ମନରେ ଭାବିଛନ୍ତି, ସେ ବିଶ୍ୱରଞ୍ଜନ ପ୍ରକୃତରେ ଅନୁଜ ପ୍ରତିମ। ତାର ଚେଷ୍ଟା ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ରହୁ, ଏ ଅନୁଷ୍ଠାନ ସାହିତ୍ୟର ସେଇଭଳି ଭାବରେ ବତିଘର ଭଳି ଆଲୋକ ଯୋଗାଉଥାଉ ଏବଂ ଆଧୁନିକ ପିଢ଼ି ପାଇଁ, ଆସିବା ପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ ଏହା ଦେଉ ନବଯୁଗର ବାର୍ତ୍ତା। ଗୋଟିଏ ଗୋଟିଏ ଗ୍ରନ୍ଥ ଏଠି ପ୍ରକାଶିତ ହୁଏ। ଏବେ ଉପନ୍ୟାସ ଆମେ ଦେଖିବା, ଯେଉଁ ଲଗ୍ନ ଚିତା ଆମେ ଦେଖିଲେ, ଉନ୍ମୋଚିତ ହେଲା ଗୋଟିଏ ଉପନ୍ୟାସ। ଓଡ଼ିଆ ସାହିତ୍ୟକୁ ଗୋଟିଏ ଗୋଟିଏ ଅବଦାନ ଏଇ ସୃଷ୍ଟି ଆଉ ସ୍ରଷ୍ଟା କଳା ସାହିତ୍ୟ ସଂସ୍କୃତିର ଏହା ହେଉଛି ପ୍ରାଣ ପ୍ରାଚୁର୍ଯ୍ୟର ସ୍ୱର। ବହୁତ ବହୁତ ଖୁସି ମୁଁ ଏ ଅନୁଷ୍ଠାନରେ ଆଜି ମୁଖ୍ୟ ଅତିଥି ଭାବରେ ଆସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ସଂଯୁକ୍ତା ଦାସ, ଗୃହିଣୀ।
ଆଜ୍ଞା, ଆଜି ଆପଣଙ୍କର ଗୋଟେ ବହି ଏଠି ଉନ୍ମୋଚନ ହେଲା।
ହଁ।
ସୃଷ୍ଟି ସ୍ରଷ୍ଟା ସାହିତ୍ୟ, କଣ କହିବେ?
ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦକୁ ମୋର ପ୍ରଥମେ ପ୍ରଣାମ ଜଣେଇବି।
ଆଉ ଆମର ବିଶ୍ୱରଞ୍ଜନ ମହାନ୍ତି ଯେ ଆମର ଅଛନ୍ତି ସମ୍ପାଦକ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କରି ପ୍ରଚେଷ୍ଟା ଦ୍ୱାରା ହିଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଆଉ ସମସ୍ତଙ୍କୁ ମୋର ଯେତେ ସବୁ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଦେବି।
ଯେଉଁ ବହି, ସେ ଯେଉଁ ଉପନ୍ୟାସଟା ଆପଣଙ୍କର ଆଜି ଉନ୍ମୋଚନ ହେଲା, ସେ ବହିରେ କ'ଣ ଅଛି? ମାନେ କ'ଣ ଅଛି, କାହା ପାଇଁ କ'ଣ ଶିଖିବା ପାଇଁ ଜିନିଷ ଅଛି?
ଆକ୍ଚୁଆଲି ସେ ବହି ଆମର ସମାଜକୁ ନେଇକି ହିଁ ମୁଁ ଲେଖିଛି। ସେ ଲଗ୍ନଚିତା, ଏଇଟା ଗୋଟେ ଅନ୍ଧବିଶ୍ୱାସ ଉପରେ ତାକୁ ମୁଁ ଲେଖିଛି। ଆମେ ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚି ସାରିଛେ, ତଥାପି ମଧ୍ୟ ଆମ ମନରେ କିଛି ନା କିଛି ଅନ୍ଧବିଶ୍ୱାସ ରହିଛି, ଯାହାଦ୍ୱାରା କି ଆମର ପରିବାର ହଉ, ସମାଜ ହଉ, କିଛି ନା କିଛି ଆମର କ୍ଷତି ମଧ୍ୟ ତା ଦ୍ୱାରା, ସେ ଅନ୍ଧବିଶ୍ୱାସ ଦ୍ୱାରା ଆମର କିଛି ନା କିଛି କ୍ଷତି ମଧ୍ୟ ହେଉଛି। ତେଣୁ ସେଇ ଅନ୍ଧବିଶ୍ୱାସକୁ ନେଇକି ହିଁ ମୋର ଏଇ ଲଗ୍ନଚିତା।
ମୁଁ ଶ୍ରୀ ଅଲେଖ ଚରଣ ରାଉତ, ସୃଷ୍ଟି ସ୍ରଷ୍ଟା ସାହିତ୍ୟ କଳା ସଂସଦ ଟ୍ରଷ୍ଟର ସଭାପତି। ଏଇ ସୃଷ୍ଟି ସ୍ରଷ୍ଟା ଅନୁଷ୍ଠାନ ବର୍ତ୍ତମାନ ଆମର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ପ୍ରଥମ ବାର୍ଷିକ ଉତ୍ସବ ସରିଯାଇଛି। ଆସନ୍ତା ଜାନୁଆରୀ 2026ରେ ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହେବ। ପ୍ରତି 2 ମାସରେ ଥରେ ଭୁବନେଶ୍ୱରସ୍ଥ ଗୋଦାବରୀଶ ସାହିତ୍ୟ ସଂସଦର ପ୍ରେକ୍ଷାଳୟରେ ଆମର କବିତା ଆସର କରାଯାଏ। ପ୍ରାୟ 50-60 କବି କବୟିତ୍ରୀମାନେ ଆସରରେ ଯୋଗ ଦେଇଥାନ୍ତି। କବି କବୟିତ୍ରୀମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଆପଣାପଣରେ ବର୍ତ୍ତମାନ ଆମର ଅନୁଷ୍ଠାନ ଆଗକୁ ଅଗ୍ରସର ହେଉଛି। ସୃଷ୍ଟି ସ୍ରଷ୍ଟାର ଆହୁରି ଏକ ବିଶିଷ୍ଟତା ହେଉଛି, ବିଶେଷତ୍ୱ ଯେ ଯୁବପିଢ଼ିମାନଙ୍କୁ ଆମର ସଂସ୍ଥା ଏକ ପ୍ଲାଟଫର୍ମ ଦେଇଛି। ପୁରାତନ କବି ତ ଅଛନ୍ତି, ଆଗାମୀ ଭବିଷ୍ୟତ ପାଇଁ ସାହିତ୍ୟକୁ କିପରି ବଞ୍ଚି ରହିବ, ସଂସ୍କୃତି କିପରି ବଞ୍ଚି ରହିବ, ସେଥିପାଇଁ ଆମେ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛୁ ଆମ ଆସରକୁ ଆସିବା ପାଇଁ ଏବଂ ସେମାନେ ମଧ୍ୟ ଆସୁଛନ୍ତି, ତାଙ୍କର କବିତା, ଗଳ୍ପ ପରିବେଷଣ କରୁଛନ୍ତି। ଆଶା କରେ ଆମର ଏଇ ସୃଷ୍ଟି ଓ ସ୍ରଷ୍ଟା ଅନୁଷ୍ଠାନ ଆଗାମୀ ଭବିଷ୍ୟତରେ ଏକ ଅଗ୍ରଗଣ୍ୟ ସାହିତ୍ୟାନୁଷ୍ଠାନ ରୂପେ ପରିଚିତ ହେବ।